ମୋଦି ସରକାରଙ୍କର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ମୁକ୍ତାର ଆବାସ ନକଭି। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଭାବରେ ସେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ଅନ୍ୟପଟେ ଆଜି କ୍ୟାବିନେଟ୍ ବୈଠକରେ ମୁକ୍ତାର ଆବାସ ନକଭିଙ୍କର ପ୍ରଶଂସା କରିଥିଲେ। ଟ୍ରେନ୍ରେ ବସିଲେ ବିଧାୟକ। ଆନ୍ଧ୍ରପ୍ରଦେଶ ନେଲୋର ବିଧାୟକ କୋଟାମାରେଡ୍ଡି ଶ୍ରୀଧର ଉମାରେଡ୍ଡି ଗୁଣ୍ଟା ଅଞ୍ଚଳରେ ଡ୍ରେନ୍ ଉପରେ ବସି ନିଆରା ଉପାୟରେ ପ୍ରତିବାଦ କରିଛନ୍ତି। ନିଜ ସମର୍ଥକମାନଙ୍କ ସହିତ ସେ ଡ୍ରେନ୍ ଉପରେ ବସିଛନ୍ତି। ଏହା ସହିତ ସେ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ସ୍ଥାନୀୟ ଅଧିକାରୀଙ୍କୁ ଡ୍ରେନ୍ ସଫା ପାଇଁ କହିବା ପରେ ମଧ୍ୟ ସେମାନେ ଏହାକୁ ସଫା କରିନଥିଲେ, ଯାହାକୁ ପ୍ରତିବାଦ କରି ସେ ଡ୍ରେନ୍ ମଝିରେ ବସିଛନ୍ତି। ଦ୍ୱିତୀୟ ବିବାହ କରିବେ ଭଗୱନ୍ତ ମାନ। କମ୍ ବ୍ୟକ୍ତିବିଶେଷଙ୍କ ଗହଣରେ ଚଣ୍ଡିଗଡ଼ରେ ଡକ୍ଟର ଗୁରପ୍ରୀତ କୌରଙ୍କ ସହିତ ବିବାହ କରିବେ ମାନ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଉତ୍ସବରେ ଯୋଗଦେବେ। ଭଗୱନ୍ତ ମାନ ପ୍ରଥମ ବିବାହ କରିଥିଲେ, କିନ୍ତୁ ପ୍ରଥମ ବିବାହ ବିଚ୍ଛେଦ ହୋଇଥିବା ବେଳେ ଏବେ ଦ୍ୱିତୀୟ ବିବାହ କରିବେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। ଗତ 2015ରୁ ନିଜର ପ୍ରଥମ ପତ୍ନୀ ଇନ୍ଦରପ୍ରୀତ କୌରଙ୍କଠାରୁ ବିବାହ ବିଚ୍ଛେଦ କରିଥିଲେ। ଭାରତୀୟ ନୌସେନାର ପ୍ରଥମ ବ୍ୟାଚ୍ରେ ଅଗ୍ନିପଥର ଯୋଜନାରେ ସାମିଲ ପ୍ରାର୍ଥୀଙ୍କ ମଧ୍ୟରୁ 20% ମହିଳା ରହିବେ। ତେବେ ନୌସେନାର ବିଭିନ୍ନ ଶାଖାକୁ ପଠାଯିବ ବୋଲି ନୌସେନା ଅଧିକାରୀଙ୍କ ତରଫରୁ କୁହାଯାଇଛି। ନୌସେନା ଚଳିତ ବର୍ଷ 3000 ଅଗ୍ନିବୀରଙ୍କୁ ନିଯୁକ୍ତ କରିବ। ଜୁଲାଇ 1ରେ ନୌସେନା ଅଗ୍ନିପଥ ଯୋଜନା ଅଧୀନରେ ନିଯୁକ୍ତି ଆରମ୍ଭ କରିଛି। ତେବେ ପ୍ରାୟ 10,000 ମହିଳା ପ୍ରାର୍ଥୀ ଅଗ୍ନିବୀର ପାଇଁ ଆବେଦନ କରିଥିବା ନୌସେନା ତରଫରୁ କୁହାଯାଇଛି। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ସୁଧାର। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସହିତ ସୁଧାର ଆସୁଥିବା ନେଇ ଚିକିତ୍ସିତ ହେଉଥିବା ପାରସ ହସ୍ପିଟାଲ ତରଫରୁ କୁହାଯାଇଛି। ଅନ୍ୟପଟେ ଲାଲୁଙ୍କୁ ଆଜି ଭେଟିଛନ୍ତି ବିହାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି ସମୟରେ ଲାଲୁଙ୍କର ଦୁଇ ପୁତ୍ର ତେଜସ୍ୱୀ ଯାଦବ ଏବଂ ତେଜ ପ୍ରତାପ ଯାଦବ ଉପସ୍ଥିତ ଥିଲେ। ଯଦି ଦରକାର ପଡ଼େ ତେବେ ଲାଲୁଙ୍କୁ ସିଙ୍ଗାପୁର ଚିକିତ୍ସା ପାଇଁ ନିଆଯିବ ବୋଲି କହିଛନ୍ତି ତେଜସ୍ୱୀ ଯାଦବ। ସେପରି ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀ ମଧ୍ୟ ଫୋନ୍ କରି ଲାଲୁଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିବା କହିଛନ୍ତି ତେଜସ୍ୱୀ ଯାଦବ। ବିହାର ସାଂସଦ ଏବଂ ବିଧାୟକଙ୍କୁ ସମର୍ଥନ ମାଗିବା ପାଇଁ ଗତକାଲି ବିହାରରେ ପହଞ୍ଚିଥିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିହାର ରାଜଧାନୀ ପାଟନାରେ ପହଞ୍ଚି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିଛନ୍ତି ଦ୍ରୌପଦୀ। ତେବେ ଏହି ଅବସରରେ ନୀତିଶ କୁମାର ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। କୋଲକାତାରେ ଆଜି ବିଜେପି କର୍ମୀମାନେ କାଳୀ ଚଳଚ୍ଚିତ୍ର ଏବଂ ଟିଏମସି ସାଂସଦଙ୍କ ବୟାନକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି। ହାତରେ ଟିଏମସି ସାଂସଦଙ୍କର ଫଟୋ ଧରି ନାରାବାଜି କରିଥିଲେ ବିଜେପି ମହିଳା କର୍ମୀମାନେ। ଅନ୍ୟପଟେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ବିବାଦୀୟ ବୟାନକୁ ନେଇ ମଧ୍ୟ ତାଙ୍କ ବିରୋଧରେ ଭୋପାଳରେ ଏଫଆଇଆର ଜାରି କରାଯାଇଛି। ଏକ ଜାତୀୟ ଗଣମାଧ୍ୟମରେ ଟିଏମସି ସାଂସଦ କହିଥିଲେ, ବିବାଦୀୟ ପୋଷ୍ଟରକୁ ନେଇ ମୋତେ କିଛି ଚିନ୍ତାଜନକ କଥା ଲାଗୁନାହିଁ। ମୋ ପାଇଁ କାଳୀର ଅର୍ଥ ମାଂସ ପ୍ରେମୀ ଏବଂ ମଦ ଗ୍ରହଣ କରୁଥିବା ଦେବୀ ବୋଲି କହି ଫସିଥିଲେ ଟିଏମସି ସାଂସଦ। ଧାର୍ମିକ ଭାବନାକୁ କୁଠାରଘାତ ପହଞ୍ଚାଇଥିବା ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଟିଏମସି ଏହାପରେ ବିବାଦୀୟ ସାଂସଦଙ୍କଠାରୁ ଦୂରତା ରଖିଛି। ଦଳୀୟ ଟ୍ୱିଟର ଆକାଉଣ୍ଟରୁ ତାଙ୍କୁ ଅନଫଲୋ କରାଯାଇଛି। ସେପରି ବିଜେପି ଆଡ଼କୁ ତେର୍ଛା ବାଣ ମାରି ଟିଏମସି ସାଂସଦ ଟ୍ୱିଟ୍ କରି କହିଛନ୍ତି, ମୁଁ କାଳୀଙ୍କର ଉପାସକ, ମୁଁ ଏଗୁଡ଼ିକୁ ଡରୁନି। ନିଲମ୍ବିତ ଭାଜପା ପ୍ରବକ୍ତାଙ୍କ ଉପରେ ଉତ୍ତେଜନାକାରୀ ଟିପ୍ପଣୀ ଜାରି କରିଥିବା ସଲମାନ ଚିସ୍ତିଙ୍କୁ ଗିରଫ କରିଛି ରାଜସ୍ଥାନ ପୋଲିସ। ଆଜମେର ଦରଘାର ଖାଦିମ ସଲମାନ ଚିସ୍ତି ନାମକ ବ୍ୟକ୍ତିଙ୍କର ବୟାନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 16,159 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା କାରଣରୁ 24 ଘଣ୍ଟା ଭିତରେ 28 ଜଣଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇରେ ଚିନ୍ତା ବଢ଼ାଇଛି ବର୍ଷା, ଯେଉଁଥିରେ ମୁମ୍ବାଇର 25ଟି ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ମୁମ୍ବାଇରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଅଧିକାଂଶ ସ୍ଥାନରେ ପାଣି ଜମି ରହିଥିବାରୁ ଅନେକ ବସ୍ ମଧ୍ୟ ନିଜର ଗତିପଥ ବଦଳାଇ ଦେଇଛି। ଅନ୍ୟପଟେ ଏଥିପାଇଁ ଟ୍ରାଫିକ୍ ଜାମ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଅଧିକାଂଶ ଗାଡ଼ି ରାସ୍ତା ଉପରେ ଅଟକି ରହିଥିଲା। ଉତ୍ତରାଖଣ୍ଡରେ ବଦ୍ରିନାଥ ଜାତୀୟ ରାଜପଥ ପ୍ରବଳ ବର୍ଷା କାରଣରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ପାହାଡ଼ ଉପରୁ ପଥର ଖସିବା କାରଣରୁ ରାସ୍ତା ଏକ ପ୍ରକାର ବନ୍ଦ ହୋଇଯାଇଛି। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା କାରଣରୁ କୁଲ୍ଲୁ ଜିଲ୍ଲାର ମନିକରନ ଭ୍ୟାଲିରେ ବନ୍ୟା ଦେଖାଦେଇଛି। ଦିଲ୍ଲୀରେ ଆରମ୍ଭ ହେବ 30 ଦିନିଆ ସପିଂ ଫେଷ୍ଟିଭାଲ। ଆସନ୍ତା ବର୍ଷ 28 ଜାନୁଆରୀରୁ ଏହା ଆରମ୍ଭ ହୋଇ ଫେବୃଆରୀ 26ରେ ଶେଷ ହେବ। ତେବେ ଭାରତର ଏହା ସବୁଠୁ ବଡ଼ ସପିଂ ଫେଷ୍ଟିଭାଲ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ସହିତ ଆଗାମୀ କିଛି ବର୍ଷରେ ଆମେ ବିଶ୍ୱର ସବୁଠୁ ବଡ଼ ସପିଂ ଫେଷ୍ଟିଭାଲ ଆୟୋଜନ କରିବା ନେଇ ଆଶାବାଦୀ ଥିବା ନେଇ କେଜରିୱାଲ କହୁଛନ୍ତି। ଦିଲ୍ଲୀ ଏବଂ ଏହାର ସଂସ୍କୃତିକୁ ଅନୁଭବ କରିବା ପାଇଁ ପୁରା ବିଶ୍ୱରୁ ଲୋକମାନଙ୍କୁ ଆମନ୍ତ୍ରଣ କରାଯିବ। ଏହି ଅବସରରେ ସ୍ୱତନ୍ତ୍ର ରିହାତି ଦିଆଯିବ ଏବଂ ପୁରା ଦିଲ୍ଲୀକୁ ସଜାଯିବା ସହିତ ପ୍ରଦର୍ଶନୀର ଆୟୋଜନ କରାଯିବ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ଏହା ସହିତ ଏହି ସପିଂ ଫେଷ୍ଟିଭାଲ ଜରିଆରେ ଦିଲ୍ଲୀର ଅର୍ଥନୀତିରେ ଏକ ପ୍ରମୁଖ ଅଭିବୃଦ୍ଧି ହେବା ସହିତ ଚାକିରି ସୃଷ୍ଟି କରିବା ନେଇ କହିଛନ୍ତି କେଜରିୱାଲ। ସ୍ୱାମୀ ବନିଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଆଉ ଏହି ଖୁସିରେ ସ୍ତ୍ରୀ ନିଜେ ବାଜା ବଜାଇ ସ୍ୱାମୀଙ୍କୁ ସ୍ୱାଗତ କରିଛନ୍ତି। ମହାରାଷ୍ଟ୍ରର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ବନିବା ପରେ ଘରକୁ ପ୍ରଥମ ଥର ପାଇଁ ଆସିବା ଅବସରରେ ଏପରି ସ୍ୱାଗତ କରାଯାଇଛି। ନିଜ ସମର୍ଥକମାନଙ୍କ ସହିତ ଗତକାଲି ଏକନାଥ ସିନ୍ଧେ ନିଜ ଥାନେସ୍ଥିତ ବାସଭବନରେ ପହଞ୍ଚିଥିଲେ ଏବଂ ଏହି ଅବସରରେ ସିନ୍ଧେଙ୍କୁ ସ୍ୱାଗତ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ତେବେ ସିନ୍ଧେଙ୍କର ପତ୍ନୀ ବାଜା ବଜାଇବା ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଆମେ କିଛି ବେଆଇନ କାମ କରିନାହୁଁ। ଆମର ସରକାର ଶକ୍ତିଶାଳୀ। ନୂଆ ସରକାର ଗଢ଼ିବା ପାଇଁ ଆମେ ସବୁ ପ୍ରକାର ସାମ୍ବିଧାନିକ ନିୟମ ପାଳନ କରିଛୁ ବୋଲି କହିଛନ୍ତି ମହାରାଷ୍ଟ୍ର ନୂଆ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ବୌଦ୍ଧ ଧର୍ମଗୁରୁ ଦଲାଇ ଲାମାଙ୍କର 87 ବର୍ଷରେ ସେ ପାଦ ଥାପିଛନ୍ତି। ହିମାଚଳ ପ୍ରଦେଶ ଧର୍ମଶାଳାଠାରେ ଜନ୍ମଦିନକୁ ପାଳନ କରାଯାଇଛି। ଏହି ଅବସରରେ କେକ୍ କଟାଯାଇ ଦଲାଇ ଲାମାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଯାଇଛି। ହିମାଚଳ ପ୍ରଦେଶ ଜୟରାମ ଠାକୁର ମଧ୍ୟ ଏହି ସମୟ ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଥିଲେ। ଏହା ସହିତ ହଲିଉଡର ଅଭିନେତା ରିଚାର୍ଡ ଗେରେ ମଧ୍ୟ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦଲାଇ ଲାମାଙ୍କୁ ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ଦଲାଇ ଲାମା ଲମ୍ବା ଏବଂ ସୁଖୀ ଜୀବନ ନିମନ୍ତେ ମଧ୍ୟ ମୋଦି ପ୍ରାର୍ଥନା କରିଛନ୍ତି। ବ୍ରିଟେନର ବୋରିସ୍ ଜନସନ ସରକାର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଅର୍ଥମନ୍ତ୍ରୀ ତଥା ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସାଜିଦ ଜାଭିଦ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସରକାରରୁ ଇସ୍ତଫା ଦେଇଛନ୍ତି। ସୋସିଆଲ ମିଡିଆରୁ ପୋଷ୍ଟ ହଟାଇବା ପାଇଁ ନିର୍ଦ୍ଦେଶ ଦେବା କ୍ଷମତାର ଅପବ୍ୟବହାର। ସୋସିଆଲ ମିଡିଆ କମ୍ପାନୀ ଟ୍ୱିଟର ଏଭଳି କିଛି କହି କେନ୍ଦ୍ର ସରକାରଙ୍କୁ କାଠଗଡ଼ାକୁ ଟାଣିଛି। ସୋସିଆଲ ମିଡିଆରେ ଯେଉଁ ଆପତ୍ତିଜନକ ପୋଷ୍ଟ ହେଉଛି, ନୂଆ IT ନିୟମ ଅନୁସାରେ ଭାରତ ସରକାର ଏପରି ନିର୍ଦ୍ଦେଶ ଦେଉଛନ୍ତି ବୋଲି ଅଭିଯୋଗ ଆଣିଛି ଟ୍ୱିଟର।